ଓଡ଼ିଶାର ଆକାଶ। ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ପିଙ୍କ ସିଟି ସହ ଯୋଡ଼ି ହେଲା ଟେମ୍ପୁଲ ସିଟି। ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ଉଡ଼ିଲା ବିମାନ। ଓଡ଼ିଶା ସରକାରଙ୍କ ଆର୍ଥିକ ସହଯୋଗରେ ସପ୍ତାହକୁ 3 ଦିନ ହେବ ଉଡ଼ାଣ। ଘରୋଇ ବିମାନ ସେବା ସଂସ୍ଥା ଇଣ୍ଡିଗୋ ପ୍ରତି ମଙ୍ଗଳବାର, ଗୁରୁବାର ଏବଂ ଶନିବାର ବିମାନ ଉଡ଼ାଣ ଭରିବ। ରାତି 9ଟା 10 ମିନିଟ୍ରେ ଜୟପୁରରୁ ବିମାନ ଆସି ଭୁବନେଶ୍ୱରରେ ଲ୍ୟାଣ୍ଡ କରିବ। ପରେ 9ଟା 40 ମିନିଟ୍ରେ ପୁଣି ଭୁବନେଶ୍ୱରରୁ ଜୟପୁର ଅଭିମୁଖେ ଯିବ ବିମାନ। ଏଥିପାଇଁ ରାଜ୍ୟ ସରକାର ପ୍ରତି ରାଉଣ୍ଡ ଟ୍ରିପ୍କୁ 75,000 ଟଙ୍କା ପ୍ରଦାନ କରିବେ। ସେହିଭଳି ଆସନ୍ତା ଡିସେମ୍ବର 2 ତାରିଖରୁ ଭୁବନେଶ୍ୱରରୁ ସିଧାସଳଖ ଗୋଆ ବିମାନ ସେବା ଆରମ୍ଭ ହେବ। ଏଥିପାଇଁ ପ୍ରକ୍ରିୟା ଶେଷ ହୋଇଛି। ସପ୍ତାହର ପ୍ରତିଦିନ ଗୋଆକୁ ବିମାନ ଉଡ଼ାଣ ଭରିବ।
ବିମାନ ହେବା ଦ୍ୱାରା ଆମର ଫ୍ଲାଇଟ୍ ନମ୍ବର ବଢ଼ିବ। ତେଣୁ ସେଠୁ ବିମାନର କ୍ୟାପାସିଟି ଯେଉଁଟା ସେ ଆମର, ସେଥିପାଇଁ ଆମର ବିମାନ ବନ୍ଦର ଠିକ୍ ଭାବରେ ପ୍ରସ୍ତୁତ ଅଛି। ନେକ୍ସଟ ଆମର ଯେଉଁ ବିମାନ ସେବା ଯେଉଁ ଆମର ଆସିଛି, ତାହା ଗୋଆକୁ ଚାଲିବ ଏବଂ ତାହା ସପ୍ତାହ ସବୁଦିନ ଚାଲିବ ଏବଂ ତାହା ଡିସେମ୍ବର 2 ତାରିଖରେ ଏହା ଶୁଭାରମ୍ଭ ହେବ।
ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ ରାଜ୍ୟକୁ ଉତ୍ତର ଭାରତର ପର୍ଯ୍ୟଟକଙ୍କ ସଂଖ୍ୟା କିଭଳି ବୃଦ୍ଧି ହେବ, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରୁଛନ୍ତି। ପର୍ଯ୍ୟଟନର ବିକାଶ ପାଇଁ ଅଧିକ ପର୍ଯ୍ୟଟକ ଆସିବା ଦରକାର। ପର୍ଯ୍ୟଟକ ଆସିବାକୁ ହେଲେ ବିମାନ ସେବା ନିହାତି ଜରୁରୀ। ତେଣୁ କେନ୍ଦ୍ର ସରକାରଙ୍କ ଉଦ୍ୟମ ସହ ରାଜ୍ୟ ସରକାର ଆର୍ଥିକ ସହଯୋଗ ପାଇଁ ଏହା ସମ୍ଭବ ହୋଇଛି ବୋଲି ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି।
ସଂଯୋଗ ହେଲେ ପର୍ଯ୍ୟଟନର ବିକାଶ ନିଶ୍ଚିତ ଭାବେ ସମ୍ଭବପର ହେବ। ସଂସ୍କୃତି ଆହୁରି ତାର ତାତ୍ପର୍ଯ୍ୟ ବଢ଼ିବ। ଦୈନନ୍ଦିନ ଯେଉଁ ଜୀବିକା, ଜୀବନ ଜୀବିକା କ୍ଷେତ୍ରରେ ମଧ୍ୟ ତାହା ସାହାଯ୍ୟ କରିବ ପର୍ଯ୍ୟଟନ ଜରିଆରେ। ଏସବୁ କରିବା ଜାଗାରେ ବିମାନ ଯୋଗାଯୋଗର ବହୁତ ଆବଶ୍ୟକତା ରହିଛି ଏବଂ ଇଏ ଗୋଟେ ଆଜି ଯେଉଁ ହେଲା, ଇଏ ଗୋଟେ ବଡ଼ ପଦକ୍ଷେପ।
ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ସିଧା ବିମାନ ଉଡ଼ିବା ଦ୍ୱାରା ଲୋକଙ୍କ ଯିବା ଆସିବା ସହଜ ହେବ। ବ୍ୟବସାୟ ବଢ଼ିବା ସହିତ ଲୋକଙ୍କ ରୋଜଗାର ମଧ୍ୟ ବଢ଼ିବ। ସେହିଭଳି ଗୋଆ ବିମାନ ସେବା ଆରମ୍ଭ ହେଲେ ଆହୁରି ଅଧିକ ପର୍ଯ୍ୟଟକଙ୍କ ଯିବା ଆସିବା ଲାଗି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।